ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ନେଇକି ଆସିଛି। ନୂଆ ଚାପ୍ଟର କ'ଣ? ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ। ଫ୍ରାକ୍ସନ ଆଉ ଭଗ୍ନ ସଂଖ୍ୟା ବିଷୟରେ ଆଜି ଜାଣିବା। ତ ଠିକ ଅଛି, ବିଷୟବସ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ ଏତିକି ଅନୁରୋଧ, ଯଦି ଏଇ ଚ୍ୟାନେଲ ଆପଣ ନୂଆ ଅଛନ୍ତି ତାହେଲେ ତୁରନ୍ତ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବିଷୟବସ୍ତୁ ଷ୍ଟାର୍ଟ କରିବା। ତ ବିଷୟବସ୍ତୁ ହେଲା ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ। ଦେଖନ୍ତୁ, ଇଂଲିଶରେ ଫ୍ରାକ୍ସନ କୁହାଯାଏ। ତ ଦେଖନ୍ତୁ, ଏହାର ଉତ୍ପତ୍ତି କ'ଣ ପାଇଁ ହେଇଛି, ଫାର୍ଷ୍ଟ ଜାଣିବା ଆମର ଉତ୍ପତ୍ତି କ'ଣ ପାଇଁ ହେଇଛି। ଦେଖନ୍ତୁ, ଏଇଟା ଆମେ ଗୋଟେ ବସ୍ତୁ, ହଁ କି ନାହିଁ, ଗୋଟିଏ ବସ୍ତୁ ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ଅର୍ଥାତ୍ ଦେଖନ୍ତୁ, ଗୋଟିଏ ବସ୍ତୁ ଆମେ ଗୋଟେ ଉଦାହରଣ ନେବା। ଗୋଟେ ବସ୍ତୁ ଉଦାହରଣ କ'ଣ ନେଇଯିବା? ଆମେ ଏଠି ଗୋଟେ ବସ୍ତୁ ନେବା। ଆମେ ଗୋଟେ ବସ୍ତୁ ନେଲେ, ଏ ବସ୍ତୁକୁ ଆମେ ଗୋଟେ ଏକ, ଆମେ ଧରାଯାଉ ଗୋଟେ ବସ୍ତୁ ମାନେ ଏକ, ତ ସେଟାକୁ ଆମେ କ'ଣ ଅଧା କରିଦେବା। ଅଧା କରିଦେଲା ପରେ ଏଇଟା କ'ଣ ହେଇଯିବ? ଏଟା ପ୍ରତ୍ୟେକ ଭାଗ ଏକ ବିଭକ୍ତ ଦୁଇ ହେଇଯିବ ନା? 1 ଟୁ ହେଇଯିବ ନା? ତ ଏଇଟା ଯୋଉଟା ଆମେ ପାଇଲେ ଏକ ବିଭକ୍ତ ଦୁଇ, ଏଟାକୁ ଆମେ କ'ଣ କହିପାରିବା? ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା କହିପାରିବା। ଅର୍ଥାତ୍ ୟାର କିଛି ଅଂଶ, ଏଇ ବସ୍ତୁର କିଛି ଅଂଶ ଧରାଯାଉ ଆମେ ଏଇଟାକୁ ନେଲେ, ତାହେଲେ ଆମେ ଏଇଟା କ'ଣ ନେଇଯିବା? 1 ବିଭକ୍ତ 2 ନେଇଯିବା। ତାହେଲେ ଏଇଟା ଆମେ କ'ଣ ନେଲେ? ଏହାର ଗୋଟେ ବସ୍ତୁର କିଛି ଅଂଶ ନେଲେ ବା ଏକ ବିଭକ୍ତ ଦୁଇ ଅଂଶ ନେଲେ। ତ ସେଇଭଳିଆ ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେବା। ଏଇଟା ଆମେ ଗୋଟେ ବସ୍ତୁ ଯଦି ନେଲେ, ଏଟାକୁ ଆମେ କ'ଣ କରିବା? ସମାନ ଚାରି ଭାଗରେ ଭାଗ କରିଦେବା। ତାହେଲେ ପ୍ରତ୍ୟେକ ଭାଗ କ'ଣ ପଡ଼ିବ? ଏକ ବିଭକ୍ତ ଚାରି ପଡ଼ିବ। ଏଇଟା ବି ଏକ ବିଭକ୍ତ ଚାରି, ଏକ ବିଭକ୍ତ ଚାରି ପଡ଼ିବ। ଏଇଟା ବି ଏକ ବିଭକ୍ତ ଚାରି ପଡ଼ିବ। ତ ଏଇଟା ଗୋଟେ ଗୋଟେ ଆପଣଙ୍କର କ'ଣ ହେଲା ଯେ ଗୋଟେ ଗୋଟେ ଏଇଟା ହେଲା ଫ୍ରାକ୍ସନ ବା ଭଗ୍ନ ସଂଖ୍ୟା। ଏଇଟା ଦେଖନ୍ତୁ, ଆମେ ଯଦି ଏଇ ବସ୍ତୁଟାକୁ କ'ଣ କରେ, ଏଇ ଦୁଇଟାକୁ ଯଦି ସମଷ୍ଟିକୁ ଏକ ବିଭକ୍ତ ଦୁଇ ଯୁକ୍ତ ଏକ ବିଭକ୍ତ ଦୁଇ, ଏଇଟା ଆମେ କେତେ ପାଇବା? ଇକ୍ୱାଲ ଟୁ 1 ପାଇବା। ଏଇ ଦୁଇଟା ସମଷ୍ଟି ହେଲା 1 ପାଇବା। ତ ଚାଲନ୍ତୁ ଏବେ ଆମେ ଜାଣିବା କ'ଣ ଫ୍ରାକ୍ସନ ବା ଭଗ୍ନ ସଂଖ୍ୟାକୁ କେମିତି ଲେଖାଯାଏ ଏବଂ କେମିତି ଏଟାକୁ ପଢ଼ାଯାଏ। ଦେଖନ୍ତୁ, ଫ୍ରାକ୍ସନ ଲେଖିବା ପରେ କ'ଣ ହବ? ଫ୍ରାକ୍ସନ ଆମକୁ ଅତି କମରେ ଦୁଇଟା ସଂଖ୍ୟା ଆମକୁ ଦରକାର ପଡ଼ିବ। ଦେଖନ୍ତୁ, ଆମେ ସେଇଟା କେମିତି ଲେଖିବା? ପି ବାଇ, ମନେକର ପି ଗୋଟେ ସଂଖ୍ୟା, କ୍ୟୁ, ପି ବାଇ କ୍ୟୁ ଆକାର ଲେଖିପାରିବା। ଏଇଟା କ'ଣ ହବ ଆପଣଙ୍କର? ଲବ ହବ। ଏଇଟା କ'ଣ ହବ? ହର ହବ। ଏଇଟାକୁ କ'ଣ କୁହାଯାଏ? ନ୍ୟୁମେରେଟର କୁହାଯାଏ। ଇଂଲିଶରେ ନ୍ୟୁମେରେଟର କୁହାଯାଏ। ଆଉ ଏଇଟା ହରକୁ କ'ଣ କୁହାଯାଏ? ଡିନୋମିନେଟର କୁହାଯାଏ। ନ୍ୟୁମେରେଟର ଆଉ ଡିନୋମିନେଟର, ଏଇଟା କ'ଣ କୁହନ୍ତୁ? ଲବ ଆଉ ହର। ଦେଖନ୍ତୁ, ଆମେ ଏଇଟା କ'ଣ ହେଇଯିବ? ଆମକୁ ଦୁଇଟା ଅତି କମରେ କେତେଟା ସଂଖ୍ୟା ଦରକାର? ଦୁଇଟା ସଂଖ୍ୟା। ଦେଖିଲା ବେଳେ ଆମକୁ କ'ଣ ହୁଏ? ଆମେ ଏଠି ଲେଖିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ ଯେତେବେଳେ ଆମେ ଲେଖିବା, ଭଗ୍ନ ସଂଖ୍ୟା ଲେଖିଲା ବେଳେ ଆମକୁ ଅତି କମରେ କେତେଟା ସଂଖ୍ୟା ଦରକାର? ଅତି କମରେ ଆମକୁ ଦୁଇଟା ସଂଖ୍ୟା ଦରକାର। ଅର୍ଥାତ୍ ଆମେ ଗୋଟେ ଯଦି ଏକ୍ଜାମ୍ପଲ ନେବା 3/5, 3/5 ବା ତିନି ବିଭକ୍ତ ପାଞ୍ଚ, ଏଟାକୁ ଆମେ କ'ଣ ପଢିପାରିବା? ତିନି ବିଭକ୍ତ ପାଞ୍ଚ ଏବଂ ପି ବାଇ କ୍ୟୁ ଆକାର ରହୁଛି ନା? ତ ଏଇଟାକୁ ଆମେ କ'ଣ କହିପାରିବା? ଏଇଟା ହେଲା ଲବ, ଏଇଟା ହେଲା ହର। ଏଟାକୁ ଲବ ହର କହିପାରିବେ। ଆଉ ଗୋଟେ ଆପଣ ଦେଖିଥିବେ, ଆହୁରି ଆଉ ଗୋଟେ କ'ଣ ଆସିବ? ଦୁଇ ପୂର୍ଣ୍ଣ ବା ଆମେ କ'ଣ ନେଇଯିବା? ତିନି ପୂର୍ଣ୍ଣ ଏକ ବିଭକ୍ତ ଦୁଇ। ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ବସ୍ତୁ, ଗୋଟେ ପୂର୍ଣ୍ଣ ବସ୍ତୁର କିଛି ଯଦି ଆମେ ଅଂଶ ବା କିଛି ଯଦି କାହା ସହିତ କମ୍ପେୟାର କରୁଛେ, ତାହେଲେ ଆମେ ଏଇ ଆକାର କରିବା। ଏଇ ବିଷୟରେ ଆମେ ବି ଜାଣିବା। ଦେଖନ୍ତୁ ତ କେମିତି କ'ଣ ୟା ବିଷୟରେ। ତ ଚାଲନ୍ତୁ, ତ ଏବେ ଜାଣିବା ଫ୍ରାକ୍ସନ ବା ଭଗ୍ନ ସଂଖ୍ୟା କେତେ ପ୍ରକାର ଆଉ କ'ଣ କ'ଣ। ତ ଫାର୍ଷ୍ଟ ଆମର କ'ଣ ଆସିବ? ଏକ ନମ୍ବରରେ ଏକକ ଭଗ୍ନ ସଂଖ୍ୟା ଆସିବ, ସେଟାକୁ କ'ଣ କୁହାଯାଏ? ୟୁନିଟ୍ ଫ୍ରାକ୍ସନ କୁହାଯାଏ। ଦ୍ୱିତୀୟରେ କ'ଣ ଆସିବ? ସଦୃଶ ଭଗ୍ନ ସଂଖ୍ୟା ଆସିବ। ତାପରେ ତୃତୀୟରେ କ'ଣ ଆସିବ? ଅସଦୃଶ ଭଗ୍ନ ସଂଖ୍ୟା ଆସିବ। ଆଉ ଗୋଟେ କ'ଣ ଚାରି ନମ୍ବର କେତେ? ପ୍ରକୃତ ଭଗ୍ନ ସଂଖ୍ୟା ବା ପ୍ରପର ଫ୍ରାକ୍ସନ। ଆଉ ପାଞ୍ଚ ନମ୍ବର କେତେ? ଅପ୍ରକୃତ ଭଗ୍ନ ସଂଖ୍ୟା ବା ଇମ୍ପ୍ରପର ଫ୍ରାକ୍ସନ। ଆଉ ଛଅ ନମ୍ବର ବା ଶେଷଟା ଜଣକ ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ବି କୁହାଯାଏ, ଇଂଲିଶରେ ମିକ୍ସ ଫ୍ରାକ୍ସନ ବା ମିକ୍ସ ନମ୍ବର ବି କୁହାଯାଏ। ତ ଦେଖନ୍ତୁ, ଆଜିକା ଆମେ କ'ଣ କରିବା? ଏହା ପରେ କ'ଣ କରିବା? ଗୋଟେ ଗୋଟେ ଏକ୍ଜାମ୍ପଲ ନେବା। ଗୋଟେ ଏକ୍ଜାମ୍ପଲ କ'ଣ ନେବା? ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା କ'ଣ? ତାର କ'ଣ ଆସିବ? ଲବ। ଆମ କ'ଣ ଅଛି ଭଗ୍ନ ସଂଖ୍ୟା? ଲବ ଆଉ ହର। ତ ଏଠାରେ କ'ଣ ଆସିବ? ଲବଟା ସବୁବେଳେ କ'ଣ ହବ? 1 ହବ। ତାର ହରଟା ତାର ଯେତେ ବି ହେବା କଥା ହବ ବା ଅନ୍ୟ ସବୁବେଳେ ତ କ'ଣ ହବ? ଲବଟା ତାର 1 ହବ। 1/2, 1/3, 1/6, 1/8। ତ କ'ଣ ହବ? ଏଇଟା ଦେଖନ୍ତୁ, ସବୁବେଳେ ଲବ କ'ଣ ହେଇଯିବ? ଲବ 1 ହବ। ଏକକ ଭଗ୍ନ ସଂଖ୍ୟାର କ'ଣ ହବ? ଲବଟା 1 ହବ। ତାପରେ କ'ଣ? ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟାରେ କ'ଣ ଆସିବ? ସଦୃଶ ଭଗ୍ନ ସଂଖ୍ୟାରେ କ'ଣ ଆସିବ? ଏଇଟା ଆପଣଙ୍କ ଲବ ଏକ ଥିଲା। ସଦୃଶ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ରହିବ। ଅର୍ଥାତ୍ ତିନି ବିଭକ୍ତ ଯଦି ଏଇଠି କେତେ ହେବ? ପାଞ୍ଚ ହେଲା, ଏଠି ହେବ ସାତ ବିଭକ୍ତ ପାଞ୍ଚ ହେବ ବା 11 ବିଭକ୍ତ ପାଞ୍ଚ। ଏଠି ଦେଖନ୍ତୁ, ହର ବା କ'ଣ ରହୁଛି? ସମାନ ରହୁଛି ନା? ତାହେଲେ ଏଇଟାକୁ କ'ଣ କୁହାଯିବ? ସଦୃଶ ଭଗ୍ନ ସଂଖ୍ୟା କୁହାଯିବ। ତାପରେ ଆମର ଏବେ ଆସିବା, ଏଇଟା ଦେଖନ୍ତୁ, ଲିଭେଇ ଦଉଛି ମୁଁ। ତାପରେ ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କ'ଣ ଆସିବ?
ସଦୃଶ ଭଗ୍ନ ସଂଖ୍ୟା ଆମେ କ'ଣ କଲେ ଯେ କୋଉଟା କ'ଣ ହବ? ହର ସବୁବେଳେ ସମାନ ରହିବ, ହର ସମାନ ରହିବ, ହର ସମାନ ରହିବ। ତାପରେ ଏବେ ଆସିବ ଅସଦୃଶ ଭଗ୍ନାଂଶ। ଅସଦୃଶ କ'ଣ ରହିବ? ତାର ଲବ କିମ୍ବା ହର ମଧ୍ୟ କୌଣସି ସମାନ ରହିବନି। 3 ବିଭକ୍ତ 7 ବା 5 ବିଭକ୍ତ 8, ମାନେ ଏଠି ଦେଖନ୍ତୁ ଏଇଭଳିଆ। ତାପରେ 11 ବିଭକ୍ତ 17, ଏଭଳିଆ କ'ଣ ତାର ଲବ କି ହର କୌଣସି ସାଙ୍ଗରେ ସମାନ ରହିବନି ବା ଅସଦୃଶ ହବ, କୌଣସି କାହା ସାଙ୍ଗରେ ସମାନ ହବନି। ତାହେଲେ ଏଇଟା କ'ଣ? ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତାପରେ ଆସିବ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ଦେଖନ୍ତୁ, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ସବୁ କ'ଣ ହବ? ଏଇଠି ଦେଖନ୍ତୁ, ଏଇଠି କ'ଣ ହବ? ଏଇଠି କ'ଣ ହର ଗୁଡ଼ିକ, ଏଇଠି ଟିକେ ହର ଗୁଡ଼ିକ ଅଲଗା ଅଲଗା ହେବେ, ହର ଗୁଡ଼ିକ ଅଲଗା ଅଲଗା ହେବେ, ଅଲଗା ବା ସମାନ ହେବେ ନାହିଁ। ଓକେ, ସମାନ ହେବେ ନାହିଁ, ସମାନ ହେବେ ନାହିଁ। ତାପରେ ଆସିବ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଆସିବ? ପ୍ରକୃତ ଭଗ୍ନ ସଂଖ୍ୟା ଲବଟା କ'ଣ ହେଇଯିବ? ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା, 5/7, 5/7 ନେଇଯିବା, 3/11 ବା କେତେ ନେଇଯିବା? 17/25 ନେଇଯିବା। ଏଠି ଲକ୍ଷ୍ୟ କରନ୍ତୁ, ଏଠି କ'ଣ ହେଉଛି? ଲବ କ'ଣ ହେଉଛି? ଲବ ସବୁବେଳେ ସାନ ରହିବ। ଲବ କ'ଣ ହେଇଯିବ? ଲବଟା କ'ଣ ହେଇଯିବ ଆପଣଙ୍କର? ଲବଟା ସାନ ରହିବ, ଆପଣଙ୍କ ହରଟା କ'ଣ ହେଇଯିବ? ବଡ଼ ହେଇଯିବ। ଅର୍ଥାତ୍ ଲବ is less than ହର। ଆପଣଙ୍କ ସବୁ ହରଟା ସବୁବେଳେ ସମାନ। ଏଇଠି ଦେଖନ୍ତୁ, ଏଠି ହର ବଡ଼ ଅଛି ନା? ଏଠି ବି ହର ବଡ଼ ଅଛି ନା? ଏଠି ବି ହର ଅଛି। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ହବ? ଲବ ସାନ ହବ ଏବଂ ହର ବଡ଼ ହବ। ତାପରେ ନେକ୍ସଟ ଯିବା ଆମେ କ'ଣ? ଏଠି କ'ଣ ଜାଣିଲେ ଆମେ? ଏଠି ଜାଣିଲେ ହର ସବୁବେଳେ ବଡ଼ ହବ। ଏଠି ଆମେ ଲେଖିପାରିବା ଲବ is less than ହର, ଆମେ ଏଟା ଲେଖିପାରିବା। ତ ଏବେ ଆମେ ଯିବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଠିକ ପ୍ରକୃତର ଉଲ୍ଟା। ଅର୍ଥାତ୍ ଆମେ କ'ଣ କହିପାରିବା? ଏଇଠି କ'ଣ ହବ? ଲବଟା ବଡ଼ ହବ, ହରଟା ସାନ ହବ। ଅର୍ଥାତ୍ ଆମେ ଲେଖିପାରିବା 25/7 ଲେଖିପାରିବା। ଏଠି 19/3 ଲେଖିପାରିବା। ଏଠି ଆମେ ଲେଖିପାରିବା 21/5 ଲେଖିପାରିବା। ଅର୍ଥାତ୍ ଏଠି ଲକ୍ଷ୍ୟ କରନ୍ତୁ, ଏଇଠି କ'ଣ ହଉଛି? ଲବ ବଡ଼ ହଉଛି ନା ହର ସାନ ହଉଛି? ତାହେଲେ ଆମେ କ'ଣ ଲେଖିପାରିବା? ଅପ୍ରକୃତ ଭଗ୍ନାଂଶ ବେଳେ ବା ଇମ୍ପ୍ରପର ଫ୍ରାକ୍ସନ ବେଳକୁ କ'ଣ ଲେଖିପାରିବା? ଲବ is greater than ହର, ଏଟା ଲେଖିପାରିବା। ତାପରେ ମିକ୍ସ ଫ୍ରାକ୍ସନ। ମିକ୍ସ ଫ୍ରାକ୍ସନଟା କ'ଣ ରହିବ? ଆପଣ ଲେଖନ୍ତୁ, କ'ଣ କହିବ? କିଛି ଗୋଟେ ଏମିତି ଏକାରେ ରହିବ। ଦେଖନ୍ତୁ, ଏଇଟା କ'ଣ ହେବ? 2.3 ବିଭକ୍ତ 4 କିଛି ସେମିତି ରହିବ। ଅର୍ଥାତ୍ ଆଉ ଗୋଟେ ରହିବ 5.1 ବିଭକ୍ତ 3, ଏମିତି ଏକା ରହିବ, ଏମିତି ଏକା ରହିବ। ଆମେ କ'ଣ କରିବା? ମିକ୍ସ ଫ୍ରାକ୍ସନଟାକୁ ବା ମିଶ୍ର ଫ୍ରାକ୍ସନଟାକୁ କ'ଣ କରିପାରିବା? ଆମେ ଗୋଟେ ଫ୍ରାକ୍ସନରେ ଲେଖିପାରିବା। ଅର୍ଥାତ୍ ଦେଖନ୍ତୁ, ଏଇଠି ଆମେ କହିବା 3 ବିଭକ୍ତ 1 ବିଭକ୍ତ 2, ଏଟାକୁ ଆମେ ଲେଖିପାରିବା କେତେ? ଏଇଟା କହିବା, ଏଇଟା ଆମ କ'ଣ 3 ଦୁଣେ 6, 1 7, ଏଟାକୁ ଲେଖିପାରିବା 7 ବିଭକ୍ତ 2 ବି ଲେଖିପାରିବା। ଏଭଳିଆ ଆମେ ଆକାର କରିକି ଲେଖିପାରିବା। ଇଏ ଥିଲା କ'ଣ ଆପଣଙ୍କର ଭଗ୍ନ ସଂଖ୍ୟାର ଆମେ କ'ଣ ବେସିକ୍ସ ବା କିଛି ଫଣ୍ଡାମେଣ୍ଟାଲ ଜିନିଷ। ତାପରେ ଆମେ କ'ଣ କେତେ ପ୍ରକାର କ'ଣ ଭଗ୍ନ ସଂଖ୍ୟା ଅଛି ସେ ବିଷୟରେ ଜାଣିଲେ। ଯଦି ଏଇଭଳିଆ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.